ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟିରେ ଅଛି ଏତେ ସାରା କିଛି ନାହିଁ, ଭିଡ଼ିଓଟି ଖାଲି ଅଛି ଆମେ ଯାଇଥିଲୁ ଜଙ୍ଗଲକୁ ଆଉ ପାହାଡ଼ରେ କିଛି ଛତୁ ହେଇଥିଲା, ଛତୁ ଆଣିଛୁ, ତାକୁ କରି କରାହେବ। ଆଉ ଆସିବେ ଦେଖିବା କ'ଣ କେମିତି କରୁଛନ୍ତି ଆମ ଟିକନ ଭାଇ। ଆଉ ଷ୍ଟାର୍ଟ କରିବା ଡାଇରେକ୍ଟ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦେବେ, ଆଉ ହଁ କମେଣ୍ଟ କରିବାକୁ ଭୁଲିବେନି କମେଣ୍ଟ ବକ୍ସରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଉ ଯିବା ଷ୍ଟାର୍ଟ କରିବା।
ମଲ୍ଲି ଭାଇ କିରା କହିଥିଲ ଜାଣିଲେ କି? ପଚାରିଲ।
ଆଣିନି, ମନେ ନାହିଁ ତାର ପା ବର୍ଷା ଯୋଗୁ କହିଲା।
ଆମର ବର୍ତ୍ତମାନ କ'ଣ ହେଉଛି? ଛତୁ ମସଲା, ଛତୁ ଦେଖିବା ଆମ ଛତୁ, ଏଇଟା ଆମର ନାଡ ଛତୁ। କୁକୁଡ଼ା ଠିଆ ହୁଏ।
ଲଙ୍କା ଦବାନି?
ଦିଆହେଇଛି ଚାରିଟା।
ଦିଆ ହେଇଛି ତ ଆଉ। ଦେନା କଣ କରିବେ?
ଆଣିଲ ଏ କଣ ତ ବନଉଛ, ବନେଇଥା।
ହଁ ନା, ଧନିଆ ପତ୍ର ଟିକେ ପକେଇବା।
ହଁ, ଭଲ ପଚାରୁଛୁ, ଅଧା ପଡିବ।
ଅଧା ବିଲାତି ପକେଇଲନି?
ସବୁ ଯାକ ପକେଇଦିଅ।
ବିଲାତି ପକେଇବା।
ନାଇଁ ମ ଥାଉ। ସ୍ପେଶାଲ ଦେଶୀ ଛତୁ।
ଟିକେ ଛାଡ଼ି ଦିଆଯିବ ପିଆଜ ପାଚିବାକୁ।
ପାଚିବାକୁ ଘାଣ୍ଟି ଦବା। ଏଥର ଆମର ନୂଆ କଡ଼େଇ, ଏଥର ଆଉ କମେଣ୍ଟ ଆସିବନି। ଆଗରୁ କଡ଼େଇରେ କମେଣ୍ଟ ଆସୁଥିଲା, କହିଲେ କଡ଼େଇଟା ଭଲ ହେଇଛି।
हेलो गाइस, जैसे हमारा खाना
ଗଲା।
आई आगु ना बहुत
ବାବା ଖାଇବ
ଲଙ୍କା ପକେଇଥିଲୁ, ସ୍ପେଶାଲ ଲଙ୍କା ଥୁଆ ହେଇଛି, ବାଡ଼ ଲଙ୍କା।
ହଁ, ମୁଁ ବଡ଼ ବଡ଼ ପକେଇନି କି?
କୋଉଠୁ ଆଣିଲ?
ଏଇଟା ବଡ଼ ବଡ଼ ଅଛି।
ଭାତ।
ଏକଟାରେ ବସେଇଲନି।
ହେଇଥିରେ ଦିଆ ହବ, ଦେଖିବ। ବାସ୍, ପିଆଜ ଆମର ନାଲି ନାଲି ହେଇଗଲା, ତାପରେ ମସଲା ଟିକେ ହବ।
ପାଣି ଦଉଛ, ସିଝା ହେଇଛି ଏଇଟା ଢାଳିଦିଅ।
ହେଇଯିବ, କିଛି ବ୍ୟସ୍ତ ନାହିଁ। ମସଲା ଛେନଛେନା। କିଏ ଏଟା?
ଗବା ତ କିଏ? ନା।
ଜୁଡ଼େରେ ଜୁଡ଼େ ଜନା ହେଇଛି।
ହଁ, କଣ କରିଥାନ୍ତା ଆଉ?
ଜୁଡ଼େ ବେଲେ।
ଦିଅ, ଆଳୁ ଛଡ଼େଇବା।
ଛତୁ ପକେଇବା, ଆଳୁ ପକେଇ ଛଡ଼େଇବା, ସବୁ ଛଡ଼େଇବା, କାଇଁ ତରତର ହଉଛି?
ଆଉ କିଛି ପକେଇବାନି ମସଲା?
ଆଉ କଣ ମସଲା ପକାଇକି? ହେତି କିଛି ମସଲା ପକାଇନି ଚିଟେଇ।
ଆଉ ଗୋଟେ ମସଲା ଅଛି।
ଲଙ୍କାଗୁଣ୍ଡ, ହଳଦୀ।
ଏ
ଏରା ତ ପଡିଯିବ।
ସବୁ ତ ପାଇଲ, ଆଉ କଣ ଦରକାର?
ଲଙ୍କାଗୁଣ୍ଡ ପକାନି।
ପଡିବ, ପକେଇବ।
ପକେଇବା ଟିକେ ନା, ରାଗ ଟିକେ ନହେଲେ ଭଲ।
ଧନିଆ ପାଉଡର, ଯୋଉ ଜିରା ପାଉଡର ପକେଇବ କି?
ଟିକେ।
ଜିରା ଅଛି।
ଲୁଣ।
ସବୁ ଦବା, ବ୍ୟସ୍ତ ନାହିଁ। ଏଟା ଝୋଳ ଭଳିଆ କଷା ହବ ନା। ତମେ ପୁଣି ଆଲୋ ମୁଇଁ ଚାରିଟା ଆଣିଥିଲି ପୁଣି।
ଆଳୁ ଟିକେ ଧନିଆ ପତ୍ର ଟିକେ ଚଷା ହବ।
ହଉ, ମସଲା ସିଝିଲାଠୁ ଦେଖା ହବା, ରହୁଛି।
ବାସ୍, ଛତୁ ଢାଳିଦବା। କୁଚୁରୁ କୁଚୁରୁ କାଟିଥିବା ଜିନିଷକୁ।
ଦେଶୀ ଛତୁ କଷ୍ଟ କରିକି ଜଙ୍ଗଲରୁ ଧରିକି ଆସିଛୁ। ସକାଳୁ ନ ଖାଇ ନ ପିଇ ଖୋଜୁଛୁ ଯେ ବର୍ତ୍ତମାନ ସରିଲା।
ବର୍ତ୍ତମାନ ସରିଲା, ବର୍ତ୍ତମାନ ଆସିଲା, ଏଇନେ ବର୍ତ୍ତମାନ ହବ, ଖାଇସାରିଲା ପରେ ସରିବ।
ଦେଶୀ ଧନିଆ ପତ୍ର।
ହଁ, ସେଇଥିପାଇଁ ବାସ୍ନା ହଉଛି।
ମସଲା ପାଇଲାନି ତ?
କଣ ପାଇବନି?
ଆଁ, ପାଇବ ଦେଖିଲ ମସଲା।
ଜବର ସେଣ୍ଟ ଆଉ।
ହବ ଯାହା ନ ପାରି କଣ କରିବା ଆଉ?
କଣ କରିବା? ଛତୁଟା ପଇଲା, ଗୋଟେ ବାସ୍ନା ବାହାରିଲା। କୁଡ଼ିବ ଟମାଟୋ।
ହୁଁ, ପୋଡ଼ା ଖାଇଥିନି, ଖାଉଛନ୍ତି ତ।
କିଏ ଖାଉଛି?
ସବୁ ମାସ ଖାଉଛି କଣ
କିଏ ଖାଉଛି? କଞ୍ଚା ଦଳିଦବ ନା ମ।
କଞ୍ଚା ଦଳିଦବା।
ମୁଁ ଭେଣ୍ଡି ଦିନ କିଛି କଞ୍ଚା ଖାଇଲି।
ଭେଣ୍ଡି ତ କଞ୍ଚା ବଢ଼ିଆ ଲାଗିବ, ରସୁଣ ଟିକେ ହବ, ଖଟା ଟିକେ ହବ, ଆହୁରି ବଢ଼ିଆ।
ଆଳୁ ଆଉ ଦିଟା ଦିଅ।
ରୁହ ଦବା, ଏକାଥରେ ଛଡ଼େଇବା ପକେଇବା, ପୁଣି ରଖିବ ଗୋଟେ।
ନଡ଼ିଆ ପକ।
ନଡ଼ିଆ।
ନା ମ, ଏତେ ରୋଷେଇ ଆମେ ଜାଣିଥିଲେ ଆଉ ଆଜି ରୋଷେଇ କରି ଯାଉଛୁ।
ହଉ, ପୁଣି ଆଉ ଟିକେ ପରେ।
ଜୋର ଗୋଟେ ପତ୍ର ଲାଗିଛି ଗୋଟେ।
ମଲା ଟିକିଏ ଏଟା କଣ ହଉଛି?
ଆଳୁଟା ବି ଷ୍ଟ୍ରଙ୍ଗରେ ଧରି ପାରୁନୁ।
ଚିପିଦେବି।
ହଁ, ଚିପି ଦେ।
ନିଅ ବଜାରେ।
ଜଲ୍ଦି ଜଲ୍ଦି।
ଚାରିଟା ଖଣ୍ଡେ ଦିଅ।
ବାବା।
ଆଳୁ ଦିଅ ଗୋଟେ।
ଖାଲି ଆଳୁ ହେଇଗଲା ଭର୍ତ୍ତା।
କିଏ ଆଳୁ ହେଇଗଲା? କିଛି ଜାଣୁ ଦେଖୁ, ବଢିଆ ଲାଗିବ। ଟିକେ ହାଲକା ତରି ହବ ଆଉ ନାଇଁ କି ଭାଇ?
ମୁଁ ସବୁଦିନ ଆଳୁ ଛତୁ ଝୋଳ ବନା ଖାଉ, ସବୁଦିନ ଛତୁ।
ଆଉ ଛତୁ ଝୋଳଟା ହବ, ଆଉ ଅଳ୍ପ ଛତୁକୁ ତୁ
ହବ ସେଇ ନାଇଁ।
ହଁ, ଏତିକି।
ଏବେ ଗାଡ଼ି କାର ଏବେ ଆଳୁ ଦିଟା ଚିକ୍ ଦିଆ ଆଳୁରା ଅଛି।
ଦଳ ଦଳ।
କାଇଁ ସିଝି ଯାଉ, ଚକଟି ଦବ ସେଟା।
ଛତୁରୁ ଆଉ ପାଣି ବାହାରିବନି, ଆଳୁ ଖାଇଦେଲା।
ପାଣି ଦିଅ, ପାଣି ଦବନି କି?
ଦବା, ହାଲକା ଟିକେ ପାଣି ଦବା ନା। ଟିକେ ଲୁଣଟା ଦେଇଦବା।
ଚାଖିଲନି ମସଲା ଲୁଣ ପଡୁଛି କଣ? ସ୍ୱାଦ ଅନୁସାରେ ଲୁଣ।
ଆଉ ଟିକେ ଦେଇଦବା। ହଳଦୀ ଫଳଦୀ ଲାଗିବ କି ନାହିଁ କିଏ ଜାଣେ। କାଇଁ କଲର ଫଲର କୁଆଡ଼େ ବାହାରିଲାନି?
କଲର ଲଙ୍କା ଗୁଣ୍ଡ ଟିକେ ମାରିଦେ, ଚିଲି ଗୁଣ୍ଡ ଟିକେ ମାରିଦେ।
ହଁ। କାଇଁ?
ସେଇଟା ଅଛି।
ଏଇଟା
କଲରଟା।
ଏଇଟା।
ହୁଁ।
ଆଉ କଲରଟା
କଲରଟା କଲର ଟିକେ ହବ।
ହଉ, ବାସ୍।
ଚାଲିଛି କଣ? ବ୍ଲଗ।
ହାଏ ଗାଇଜ, ଆମର
ହାଏ ଗାଇସ୍।
ଯୋଉ ଟିକନା ହେଇ ସେ ପରମ ଗାଣ୍ଡି ମରା ଗୋଟେ ମନ ଅଛନ୍ତି। ଯାହା ହଉ, ଯେହେତୁ ଆମ ପାଇଁ କିଛି ମିଳିବ, ଆମେ ତାଙ୍କ ବ୍ଲଗରେ ସାମିଲ ଅଛୁ, ହେଲା।
କୁକରକୁ ଟିକେ ଦେଖ,
କଣ ପାଇଁ ନା ମୋ ଭାଇ କହୁଛନ୍ତି
କୁକର ପାଇଁ ଦେଖ। ହଁ, ଏ କୁକରକୁ ଦେଖିବ ନା, କେମିତି କୁକିଂ କରୁଛନ୍ତି।
କୁକର ଫାଷ୍ଟ ନା
ମସଲା କହିଛ କି ନାହିଁ?
ବାବା ଧୀରେ କିନା କରୁନ। ହଁ
ଟିକନ ସାହୁ, ଏଇଟା ପଇଲା ତେଲ, ଆଗ କଡ଼େଇ ଗରମ ହେଲା ସବୁ।
ହଁ, କୁହାହେଇନି କୁହାହେଇନି,
କଡ଼େଇକି ପଲଟେଇକି ବସେଇବା।
ଯେହେତୁ ସେ ମୋ ଟିକନ ଭାଇ, ତେଣୁ ମତେ ବି ସେଥିରୁ କିଛି ମିଳିବ। ମୁଁ ଅପେକ୍ଷା କରିବି, ଘଣ୍ଟା ଘଣ୍ଟା କିନା ଅପେକ୍ଷା କରିବି, ହେଲା।
କର।
ସେ ପାଣି ଉପରେ ପାଣି ଯେତେ ଢାଳି ଚାଲନ୍ତୁ, ଆମେ ହିନ୍ଦୀ ଅନେଇଛୁ, ଏ କଡ଼େଇରେ କେବେ ହେଲେ ତାନା ଖାଇବୁ, ହେଲା। ଅନ୍ୟ ଅନ୍ୟ ହିନ୍ଦୀ ରହିବୁ, ଜାଣିଲୁ ଚିଣ୍ଟୁ ଭାଇ?
ହାଲକା ଧନିଆ ପତ୍ର ମାରିଦିଅ।
ଯେତେବେଳେ କମ୍ପ୍ଲିଟ୍ ନ ହେଇଛି ହିନ୍ଦୀ ଆମେ ଯିବୁନି ଏଠୁ ନା। ଚିଣ୍ଟୁ ଭାଇ, ଫୋନରେ କଣ ଏଇଟା କଣ ଆଳୁ ଛଡ଼ା ହଉଛି?
ବୁଝି ନାଇଁ, ହଳଦୀ ଫଳଦୀ ଲାଗିଲାନି ରେ,
ଆଳୁ ଭର୍ତ୍ତା ହବ।
ଆଉ ତାହେଲେ ଚିଣ୍ଟୁ ଭାଇ ସହିତ ଭର୍ତ୍ତା ଖାଇବୁ ପୁଣି। ଆଉ
ହଳଦୀ ଲାଗିଛି ନାଇଁ ଭାଇ? ଟିକେ ଦେଖିଲ ତ ମାଟିଟା
ସବୁ ଠିକ ଅଛି, ସବୁ ଏଇଥିରୁ ମତେ ଦେଲେ ବି ଚଳିବ।
ସବୁ ଟିକେ କିଛି ପାଣି ପାଣିରେ ଦିଆ ହେଇନି,
ଏଟା ଖାଇ ଦଉନୁ ଟିକେ।
ଖାଇବାକୁ ଖାଲି ଆମ ନହଉଣୁ ଖାଇବାକୁ ହମ ହମ।
ପାଣି ଦିଆ ହେଇଯାଏ ଲାଷ୍ଟରେ ତ। କେତେ ଗୁରେ ଛୋଟ ଗାଈ
ଦେଖିଆ କେମିତି ଲାଗୁଛି।
କେ ହେଇନି, ସାଙ୍ଗେ ସାଙ୍ଗେ ପାଣି ଢାଳା ହଉଛି।
ମିକ୍ସଚର ଦିଟା ଆଣ।
ନାହିଁ ମୋର।
ଅଛି।
ଏ ଯୋଉ ହେଇଠୁ ମିକ୍ସଚର ଦିଟା ଆଣ। ବନ୍ଦ କରନା, ଯାଉନି ଆଉ ପୁଣି ଏଟା ଗୋଟେ ପାଗ।
ହଁ,
ହଉ, ପରେ ଦେଖା ହବା।
କରିକି ରୋଷେଇ କରୁଛ?
ଲୁଣ ପାଣି ସବୁ ଠିକ ଅଛି।
ସବୁ ଠିକ ଅଛି ଭାଇ, ମୁଁ ସତ କଥା କହୁଛି, ତମ ମିଛ କାଇଁ କହୁଛି? ଦେ।
ହେଇଗଲା ଛତୁ ଝୋଳ।
ଗରମ ଭର୍ତ୍ତା ଖାଇଲା ବେଳକୁ ଭାଇ ଭର୍ତ୍ତା ଟିକେ ଦେବେ ଦେବେ, ନହେଲେ ନାହିଁ।
ଭର୍ତ୍ତା ହେଲା ତମେ 2 ମିନିଟ୍ ଲାଗିବ, ସମୟ।
ଆଉ ତାହେଲେ ଦେ କର। ଜିରା ଲଙ୍କା ଗୁଣ୍ଡ ଆଣିବି କି? କରିଥିଲା ମାରିଛୁ।
ମାସ
ଭାଇ କରିଥିଲା।
ଦେବ ଭାଇ କଥା ମାସ ହେଲା।
ଜିରା।
ହଳଦୀ ଯୋଉ
ଜିରା ଲଙ୍କା ଗୁଣ୍ଡ। ହେଇନି ଚିଣ୍ଟୁ?
ପାଣି ଢାଳିଦେଲି।
ବାଲଟା ହଉଛି ରେ।
ହୁଁ।
ହେଇନି।
ହୁଁ।
ପୁରା ନୁଣ ଠିକ ଅଛି।
ଛତୁ ସିଝି ନଥିବ।
ଛତୁ ସିଝିନି।
ହଁ, ସେ ଯିବ
କିନ୍ତୁ ଏଇନେ ପକେଇ ତମ କୁହା ହଉଛି, କିଛି ହେଇନି।
ହଁ ରେ, ଛତୁରା କଞ୍ଚା ଅଛି।
ହେଇଯିବ। ଗ୍ୟାସ୍ ହେଇଯିବ ଏରା।
ଭର୍ତ୍ତା
ପକରା ଖାଉନି, ମତେ ହବ।
କଞ୍ଚା ଖାଇ ଦଉଛନ୍ତି। ହଉ, ରହିଲୁ, ବାଏ।